ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ବିକ୍ଷୋଭ କରୁଛନ୍ତି, ଏ ଗୋଟେ ଆଶ୍ଚର୍ଯ୍ୟ କଥା। ଆଜି ଭାରତ ବର୍ଷର ଗୋଟେ ଅଙ୍ଗ ଭଳି ଅଖଣ୍ଡ ଭାରତ ଭିତରେ ବାଂଲାଦେଶ ଆସୁଛି। ଭାରତ ବର୍ଷ ହିଁ ବାଂଲାଦେଶକୁ ତିଆରି କରିଥିଲା, ସୁରକ୍ଷା ଦେଇଥିଲା, ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇଛି। ସେଇଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଇଏ ଗୋଟେ ବିଚିତ୍ର କଥା। ହିନ୍ଦୁ ସମାଜ ଯିଏକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଭଗବାନ ବୁଦ୍ଧ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବୁଦ୍ଧ ଧର୍ମର ପ୍ରତିଷ୍ଠା କରିଥିଲେ, ସେଇ ଭାରତବର୍ଷ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବାକୁ ଯାଉଛି। ଭାରତବର୍ଷର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ହିନ୍ଦୁମାନଙ୍କୁ ଉଗ୍ରପନ୍ଥୀ କରାଯାଇଛି। ବାଂଲାଦେଶରେ ସନ୍ଥଙ୍କୁ ଉଗ୍ରପନ୍ଥୀ କରିଦେଇଛନ୍ତି, ଏ ଗୋଟେ ବିଚିତ୍ର କଥା। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏକି ବର୍ତ୍ତମାନ ବିଶ୍ୱର ଗୁରୁ ହେବାକୁ ଯାଉଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଚାର କରନ୍ତୁ ଆଉ ଶୀଘ୍ରାତି ଶୀଘ୍ର ତାର ନିରାକରଣ ପାଇଁ ବ୍ୟବସ୍ଥା କରନ୍ତୁ, ଅନ୍ତର୍ଜାତିକ ସ୍ତରରେ ପ୍ରଭାବ ପକାନ୍ତୁ, ନହେଲେ ସମସ୍ତ ହିନ୍ଦୁ ସମାଜ ଜାଗ୍ରତ ହେବେ ଏବଂ ବିରାଟ ରୂପରେ ବିଚିତ୍ର ଲୀଳା ହିଁ ଭାରତବର୍ଷରେ ହେବ।
ବିକ୍ଷୋଭ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ପ୍ରାୟ 2 ମାସ ହେଲା ବାଂଲାଦେଶରେ ଯେଉଁମାନେ ଯୋଉଠି ହିନ୍ଦୁମାନେ ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଛନ୍ତି, ସଂଖ୍ୟାଲଘୁ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ତାଙ୍କର ଧର୍ମ ଉପରେ ଅତ୍ୟାଚାର ଚାଲିଛି, ତାଙ୍କର ଧାର୍ମିକ ସଂସ୍ଥାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି, ତାଙ୍କର ସମ୍ପତ୍ତିକି ଲୁଟ୍ କରାଯାଉଛି ଏବଂ ଧ୍ୱଂସ କରାଯାଉଛି ହିନ୍ଦୁ କୀର୍ତ୍ତିମାନଙ୍କୁ। ହିନ୍ଦୁଙ୍କ ଉପରେ ଅତ୍ୟାଚାରର ତୁଳନା ନାହିଁ ବର୍ତ୍ତମାନ ବାଂଲାଦେଶରେ। ବାଂଲାଦେଶ ସୃଷ୍ଟି କରିଥିଲେ ଭାରତୀୟମାନେ, ତାର ବର୍ତ୍ତମାନ ପୁରସ୍କାର ସେମାନେ ଦଉଛନ୍ତି ଆମକୁ। ସେ ବହୁତ ଦୂରରେ ନାହାନ୍ତି, ଆମକୁ ଲାଗିକିରି ଅଛନ୍ତି। ବାଂଲାଦେଶରେ ଦେଶର ହଜାର ହଜାର ଆସିକିରି ଏଠି ଅନୁପ୍ରବେଶକାରୀ ରହିଛନ୍ତି, କେନ୍ଦ୍ରାପଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ରହିଛନ୍ତି। ଆମେ ବରଦାସ୍ତ କରିକି ତାଙ୍କୁ ରଖିଛୁ। ତାଙ୍କର ଧନ ଜୀବନ ଏଠି ସୁରକ୍ଷିତ ଅଛି, ତାଙ୍କ ଉପରେ ଆମର କୌଣସି ପ୍ରକାର ଅତ୍ୟାଚାର ନାହିଁ। କିନ୍ତୁ ଭାରତବର୍ଷର ହିନ୍ଦୁମାନଙ୍କ ଉପରେ ଯଦି ବାଂଲାଦେଶରେ ଅତ୍ୟାଚାର ଲାଗି ରହେ, ତାହେଲେ ତାର ନିଆଁ ଭାରତବର୍ଷରେ ନିଶ୍ଚୟ ଜଳିବ ଏବଂ ସେ ନିଆଁ ଯାଇକିରି ପହଞ୍ଚିବ ଯାଇକିରି ବାଂଲାଦେଶରେ, ଏଥିରେ ସନ୍ଦେହ କିଛି ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ହିନ୍ଦୁମାନଙ୍କୁ ସେଠି ସୁରକ୍ଷିତ ରଖନ୍ତୁ। ହିନ୍ଦୁ ଆଚାର୍ଯ୍ୟମାନଙ୍କୁ ଯାହାକୁ ବେଆଇନ ଭାବରେ ଗିରଫ କରାହେଇଛି, ତାଙ୍କୁ ତୁରନ୍ତ ରିହା କରାଯାଉ ଏବଂ ହିନ୍ଦୁ ମଠ ମନ୍ଦିର ଧର୍ମ ସବୁ ସୁରକ୍ଷିତ ରହୁ। ଏ ଦାବି ଆମେ ସରକାରଙ୍କ ଉପରେ କରିବା ପାଇଁ ଏ ବିକ୍ଷୋଭ ଆଜି ହେଇଛି, ହିନ୍ଦୁମାନଙ୍କର ଗଣ ବିକ୍ଷୋଭ।